24 ଘଣ୍ଟାରେ ଭୁବନେଶ୍ୱର 111 ନୂଆ ପଜିଟିଭ୍। ରାଜ୍ୟରେ ଗୋଟିଏ ଦିନରେ 1320 ଆକ୍ରାନ୍ତ ଚିହ୍ନଟ। ଦିନକରେ ସର୍ବାଧିକ 10 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 130କୁ ବୃଦ୍ଧି। କେବଳ ଜୁଲାଇ ମାସର 25 ଦିନରେ ଗଲାଣି 105 ମୁଣ୍ଡ। କରୋନା ଯୋଦ୍ଧାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ବିଦାୟ। ଗଞ୍ଜାମ ଧୁମଛାଇ ସରପଞ୍ଚ ମନୋଜ ପ୍ରଧାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଗାଁରେ ଶୋଭାଯାତ୍ରା ପରେ ହେଲା ଶେଷକୃତ୍ୟ। ପୁଣି ଆଗକୁ ଆସିଲେ ସାମ୍ବାଦିକ। ପିପିଇ କିଟ୍ ପିନ୍ଧି ଉଠାଇଲେ ଭଞ୍ଜନଗର କୋର୍ଟ ଏସ୍ଆଇ ପଡ଼ିଙ୍କର ପଡ଼ି ରହିଥିବା ଶବ। ମୃତ୍ୟୁ ପରେ ମଧ୍ୟ କରୋନା ସନ୍ଦେହରେ ଶବ ପାଖ ମାଡ଼ି ନଥିଲେ ପରିବାର ସଦସ୍ୟ। ଏଏସ୍ଆଇ କରୋନା ପଜିଟିଭ୍ ଥିବା ସୂଚନା ଦେଲେ ଏସ୍ପି। କରୋନା କଟକଣା ବେଳେ ବାଟ ହୁଡ଼ିଲେ ଛାତ୍ର। କୋରାପୁଟ ଜୟପୁରରେ ଗଞ୍ଜେଇ କାରବାର ଅଭିଯୋଗରେ ଗିରଫ ହେଲେ 4 ଜଣ ଛାତ୍ର। 40 ଲକ୍ଷ ଟଙ୍କାର ସବୁଜ ଜହର ଜବତ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ। ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମିଳିଲାନି ନାମଲେଖା ପାଇଁ ଅନୁମତି। ଚିନ୍ତାରେ ଛାତ୍ରଛାତ୍ରୀ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ବୋର୍ଡ ପକ୍ଷରୁ ସୂଚନା। ଦିନେ ଦୁଇ ଦିନରେ ଜଣାପଡ଼ିବ ନିର୍ଦ୍ଦିଷ୍ଟ ତାରିଖ। ଫଳ ପ୍ରକାଶନ ବେଳେ ପାଳନ ହେବ କୋଭିଡ ନିୟମ।